ଶ୍ରୀମଦ୍ଭାଗବତ ଦ୍ୱିତୀୟ ସ୍କନ୍ଧ ତୃତୀୟ ଅଧ୍ୟାୟ। ଶ୍ରୀ ଶୁକ ଉବାଚ। ଶୁକ କହନ୍ତି ସାଧୁ ଚିତ୍ତେ ପ୍ରସନ୍ନେ ନୃପତି ଅଗ୍ରତେ। ଶୁଣ ରାଜନ ପୁଣ୍ୟ ଦେହା ତୁ ମୋତେ ପଚାରିଲୁ ଯାହା। ମନୁଷ୍ୟ ମଧ୍ୟେ ସାଧୁ ବାଣୀ ମରଣ କାଳେ ତାହା ଜାଣି। ଏଣେ କହିବ ଜ୍ଞାନ ସାର ଭକତ ଜନଙ୍କ ବ୍ୟବହାର। ବ୍ରହ୍ମ ତେଜଙ୍କୁ ଯାର ଇଚ୍ଛା ବ୍ରହ୍ମ ଭଜନ୍ତେ ତାର ଦୀକ୍ଷା। ଇନ୍ଦ୍ରିୟ ସୁଖେ ଯାର ଭାବ ସେ ନର ଇନ୍ଦ୍ରଙ୍କୁ ପୂଜିବ। ସନ୍ତତି ଅର୍ଥେ ଯାର ମତି ସେ ପ୍ରାଣୀ ପୂଜେ ପ୍ରଜାପତି। ସ୍ତ୍ରୀକାମେ ଦୁର୍ଗା ଦେବୀ ପୂଜେ ତେଜସ୍ୱୀ ସେବେ ଗ୍ରହରାଜେ। ଧନାର୍ଥେ ପୂଜେ ଧନସ୍ୱାମୀ ରୁଦ୍ରଙ୍କୁ ପୂଜେ ବୀର୍ଯ୍ୟକାମୀ। ସେବେ ଅଦିତି ଦେବମାତା ଭକ୍ଷ୍ୟ ଅର୍ଜୁନ ଯାର ଚିତା। ଦେବାଙ୍କୁ ପୂଜେ ସର୍ବକାମୀ ବିଶ୍ୱଦେବଙ୍କୁ ରାଜସ୍ୱାମୀ। ସାଧୁଙ୍କୁ ପୂଜେ ପ୍ରଜା ଅର୍ଥେ ଅଶ୍ୱିନୀ ସୁତେ ଆୟୁର୍ପଥେ। ଯେ ପ୍ରାଣୀ ପୁଷ୍ଟି ଅର୍ଥେ କାମୀ ଆନନ୍ଦେ ପୂଜିବ ସେ ଭୂମି। ପ୍ରତିଷ୍ଠା ଯେବେ ନର ଇଚ୍ଛେ ସେ ପୂଜେ ଭୂମି ଅନ୍ତରୀକ୍ଷେ। ସୁନ୍ଦର ରୂପ ଯାର ଭାବ ସେ ନର ପୂଜିବ ଗନ୍ଧର୍ବ। ସେ ନର ଇଚ୍ଛେ ବିଦ୍ୟା ନାରୀ ଭାବେ ଉର୍ବଶୀ ପୂଜା କରି। ସର୍ବସମ୍ପଦେ ଯାର ଇଚ୍ଛା ସେ ନର ପୂଜିବ ବିଧାତା। ଯଶ ଇଚ୍ଛଇ ଯେହୁ ନର ଯେହ୍ନେ ପୂଜିବ ଯଜ୍ଞେଶ୍ୱର। ରତ୍ନଭଣ୍ଡାର ଯେ ଇଚ୍ଛନ୍ତି କରୁଣ ଦେବଙ୍କୁ ସେବନ୍ତି। ଈଶ୍ୱର ପୂଜେ ବିଦ୍ୟା ଅର୍ଥେ ଦାମ୍ପତ୍ୟ ଅର୍ଥେ ଉମାସତୀ। ଧର୍ମାର୍ଥେ ପୂଜେ ନାରାୟଣ ସନ୍ତାନ ଭାଇ ପିତୃଗଣ। ପକ୍ଷିଗଣଙ୍କୁ ରକ୍ଷା କାମେ ବଳିଷ୍ଠ ପୂଜେ ପ୍ରଭୁଜ୍ଞାନେ। ଶଙ୍କର ରାଜ୍ୟେ ରାଜପଣ ସେ ସେବା କରେ ମନୁଗଣ। ଶତ୍ରୁ ମାରଣେ ଯାର ବାଞ୍ଛା ନିରତି ଅଭିସାର ଇଚ୍ଛା। ସୋମକୁ ପୂଜେ କର୍ମକାମୀ କର୍ମାଣି ଆତ୍ମା ରାମ ରମି। ଅକାମେ ଅବା ସର୍ବକାମେ ଯେବା ବାଞ୍ଛନ୍ତି ମୋକ୍ଷକାମେ। ପରମ ପୁରୁଷ ଚରଣେ ସେବା କରିବେ ଦାସପଣେ। ଏଣୁ ସେ ତାହାଙ୍କୁ ଜୀବନ ଜନ୍ମ ମରଣେ ଧନ୍ୟ ଧନ୍ୟ। ପରମ ପଦ ସେ ଲଭନ୍ତି ବିଷ୍ଣୁ ଚରଣେ ନିତ୍ୟ ଚିନ୍ତି। ହରି ଭକତ ଜନ ସଙ୍ଗେ ତରଇ ଏ ଭବ ତରଙ୍ଗେ। ଜ୍ଞାନ ପ୍ରସରେ ଭକ୍ତି ବଳେ ତ୍ରିଗୁଣେ ହରଇ ନିଶ୍ଚଳେ। ଆତ୍ମା ପ୍ରସନ୍ନ ଅବିବେକ ଶୁଣ ଅସଙ୍ଗ ବେନି ଲୋକ। କୈବଲ୍ୟ ଲଭିବାର ପଥ ଏ ଭକ୍ତ ଯୋଗୀଙ୍କର ମତ। କେବା ନର ସେ ଏହି ଭାବେ ଆତ୍ମାର କୈବଲ୍ୟ ଲାଭେ। ସୈନିକ ଉବାଚ। ଏମନ୍ତେ ଶୁଣ ଶୁକ ଗୁଣୀ ସେ ନୃପକୁଳ ଚୂଡ଼ାମଣି। ପୁଣି ସେ ଅଭିମନ୍ୟୁ ବଳା ଅନ୍ୟ କି ପ୍ରଶ୍ନ ପଚାରିଲା। ସେ କଥା ଆମ୍ଭେ ଭଲେ ଜାଣୁ ତରିବୁ ଭବ ତରଙ୍ଗିଣୀ। ତୁମ୍ଭର ଅଛି ଯେବେ ଯେହ୍ନ ସ୍ନେହ ସଦୟ ଚିତ୍ତେ ସୂତ କହ। ସେ ହରି କଥା ସଭା ମଧ୍ୟେ ଭକତେ କହନ୍ତି ଆନନ୍ଦେ। ସେ ପଣ୍ଡୁବଂଶେ ମହାରଥ ସ୍ୱଭାବେ ବିଷ୍ଣୁର ଭକତ। ବାଳକ କ୍ରୀଡ଼ା ରସ ଭୋଳେ ଯେ ଭଜେ କୃଷ୍ଣ ପାଦ ତଳେ। ବ୍ୟାସକୁମାର ସତ୍ୱଗୁଣ ସ୍ୱଭାବେ ବିଷ୍ଣୁ ପରାୟଣ। ପରମାନନ୍ଦ ଶୁଣ କଥା ସତସଙ୍ଗତେ ଯେ କବିତା। ଜୀବନ ବହି ଏ ଜଗତେ ସେ ହରି କଥା ମୃତ୍ୟୁ ନିତ୍ୟେ। ନ କଲେ ଜୀବନ ନିଷ୍ଫଳ ହିତ ତାହାର ଆୟୁର୍ବଳ। ଏ ରହିବି ଊର୍ଦ୍ଧ୍ୱେ ଅସ୍ତକାଳେ ଜନ୍ତୁ ଜୀବନ ଘେନି ଚଳେ। ଯେ ହରି ଭାବେ ଥାନ୍ତି ଜଡ଼ି ତାଙ୍କ ଜୀବନ ଦୂରେ ଦେଡ଼ି। ଏ ତରଗଣେ ଏ ସଂସାରେ ଜୀବନ ଅଜ୍ଞାନ ବ୍ୟବହାରେ। ଲୌହକାରଙ୍କ ଗୃହେ ଭାତି କିମ୍ବା ନିଶ୍ୱାସ ଏ ନ ଛାଡ଼ନ୍ତି। ଗ୍ରାମ କାନନ ପଶୁଗଣ କି ନ ଭୟନ୍ତି ଜନଗୁଣ। ଋତୁ ପୁରୁଷ ଉଦ୍ଗନ୍ତି ଅଜ୍ଞାନ ସୁଖେ ସେ ପଞ୍ଚନ୍ତି। ଶ୍ୱାନ ଶୂକର ଓଟ ଖର ଏହାଙ୍କ ସମାନ ସେ ନର। କୃଷ୍ଣର ନାମ ଉଚ୍ଚାରଣ ନ ଗୁଣେ ଯାହାର ଶ୍ରବଣ। ତାହାର କର୍ଣ୍ଣ ଯୁଗ କାନ୍ଥେ ବିବରେ ଦିଶନ୍ତି ଯେମନ୍ତେ। ତୁଣ୍ଡର ମଧ୍ୟେ ଚିହ୍ନା ବହି ସେ ହରିନାମ ନ ଭାସଇ।
ଦର୍ଦୁର ବାଣୀ ବୋଲି ତାର, ଯେ ହରିନାମ ଏ ଉଚ୍ଚାରେ। ଯାର ଉତ୍ତମ ଶିରସ ଯେ, ସୁବର୍ଣ୍ଣ ମୁକୁଟ ବିରାଜେ। ପାଟ ବସନେ ବାନ୍ଧି ଚୂଳ, ଶ୍ରବଣେ ବିରାଜେ କୁଣ୍ଡଳ। ସେ ଯେତେ ହରିଙ୍କ ନ ନମେ, ସେ ମୁଣ୍ଡ ଭାର ବନ୍ଦେ ସବେ। ସେ ବା ସୁନ୍ଦର ବେନି ଭୁଜେ, କାଞ୍ଚନ କଙ୍କଣ ବିରାଜେ। ବିଷ୍ଣୁର କାର୍ଯ୍ୟ ଯେବେ ନୋହେ, ଶ୍ମଶାନେ ଅସ୍ଥି ପ୍ରାୟ ଶୋହେ। ଲୋଚନ ବେନି ଥାଉ ମୁଖେ, ଯେ ହରି ମୂରତି ନ ଦେଖେ। ମୟୂର ପୁଞ୍ଛ ବୋଲି ତାରେ, ସେ ଅନ୍ଧ ସଂସାର ସାଗରେ। ଚରଣ ଯୁଗ ବଳି ନରେ, ଯେବେ ନଗରେ ବିଷ୍ଣୁପୁରେ। ସେ ପାଦ ଭଗ୍ନ ବୃକ୍ଷ ଦୁଇ, ସେ ଯେହ୍ନେ ପଦେ ନ ଚଳଇ। କୃଷ୍ଣର ଭକ୍ତ ପଦରେଣୁ, ସର୍ବଦା ନ ଲାଗେ ଯା ତନୁ। ପବିତ୍ର ନୋହେ ତା ଶରୀର, ସେ ଅଟେ ଶବର ଆକାର। ତୁଳସୀଦଳ କୃଷ୍ଣ ଦେହେ, ଶୁଦ୍ଧ ସୌରଭ ଗନ୍ଧ ବହେ। ସେ ଗନ୍ଧ ଯାର ନାସା ଦ୍ୱାରା, ନ ପଶେ ଶବ ତା ଶରୀର। ଦାରୁ ପାଷାଣ ଲୌହ ତାର, ସେ ଅନ୍ତେ ପଡ଼େ ତମ ଘୋର। ଗୋବିନ୍ଦ ନାମ ଯାର ହୃଦେ, ନ ପଶେ ପୁଲକ ଆନନ୍ଦେ। ଯେବେ ବା ପଶଇ ହୃଦରେ, ନୟନୁ ଅଶ୍ରୁ ତା ନ ଝରେ। ତାର ହୃଦୟ ରଶ୍ମସାର, ବହଇ ଲୌହ ମୋହ ଭାର। ସେ ସୁତ ଶୁଣ କୃଷ୍ଣ ଗୁଣ, ଶୁଣାଅ ଆମ୍ଭର ଶ୍ରବଣ। ସେ ସାଧୁ ପ୍ରଶ୍ନ ପରୀକ୍ଷିତ, ପୁଛିଲା ମୁନିଙ୍କ ଅଗ୍ରତ। ଆତ୍ମା ବିଦ୍ୟାର ବଳେ କରି, ଶୁକ ଯା କହିଲ ବିସ୍ତାରି। ସେ ଆମ୍ଭ ମନ ଅନୁକୂଳ, କହି ସଂସାରୁ କର ପାର। ସେ ହରି ଚରଣେ ପଙ୍କେ ବ୍ରାହ୍ମଣ, ଜଗନ୍ନାଥ ଭଜେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ ଦ୍ୱିତୀୟ ସ୍କନ୍ଧେ ଶୁକ ପରୀକ୍ଷିତ ସମ୍ବାଦେ ଭକ୍ତିଯୋଗ ପ୍ରାଧାନ୍ୟ ବର୍ଣ୍ଣନେ ନାମ ତୃତୀୟୋऽଧ୍ୟାୟଃ।